ବାସ୍ ମୋର ଏତିକି ଚିନ୍ତା ଗୋଟେ ଥିଲା କି ଏ ଦୁଇ ଜଣ ହିରୋଇନ୍ କେମିତି କୋପ୍ ଅପ୍ କରୁଛନ୍ତି, because ମୁଁ ଯେତିକି ସିନେମାରେ ଶୁଣେ କି ଯଦି ଦୁଇ ତିନିଟା ହିରୋଇନ୍ ହେଇଯାଆନ୍ତି, ସେତେବେଳେ ଟିକେ ଇନସିକ୍ୟୁରିଟି ଆସେ, କ୍ୟାଟ୍ ଫାଇଟ୍ସ ହୁଏ, ଯେଉଁଟାକି ଆମ ଫିଲ୍ମରେ ବିଲକୁଲ ବି ହେଇନି, କାରଣ ସେମାନେ ଜଣଙ୍କର ବଣ୍ଡିଙ୍ଗ ଏଇଭଳିଆ ହେଇଗଲା କି ସେମାନେ ଜଣ ମିଶିକି ମୋତେ ହଇରାଣ ବହୁତ କରିଛନ୍ତି, କିନ୍ତୁ ତାଙ୍କ ଭିତରେ ଝଗଡ଼ା ହେଇନାହିଁ। ପ୍ରଥମେ ତ ପ୍ରଭୁ ମହାପ୍ରଭୁ ଜଗନ୍ନାଥଙ୍କୁ ଧନ୍ୟବାଦ ଜଣେଇବି। ତାଙ୍କ ଆଶୀର୍ବାଦ ଆଉ ଆମର ଓଡ଼ିଶାର ଅଗଣିତ ଦର୍ଶକମାନଙ୍କର ଆଶୀର୍ବାଦ ଓ ଭଲ ପାଇବା ଯୋଗୁଁ ମୋର ଗୋଟେ ବହୁତ ପୁରୁଣା ସ୍ୱପ୍ନଟେ ପୁରା ହେଇପାରିଛି। ମୋର ସବୁବେଳେ ଇଚ୍ଛା ଥିଲା, ଯେଉଁଟାକି ମୁଁ କରିଆସିଛି, ବହୁତ ଚେଷ୍ଟା କରିଆସିଛି 8-9 ବର୍ଷ ହେଲାଣି, କେମିତି ଆମ ଓଡ଼ିଆ ସିନେମା ଓଡ଼ିଶା ବାହାରେ ହଉ, ଇଣ୍ଡିଆ ବାହାରେ ହଉ, ରିଲିଜ୍ ହଉ, ଆମ ଓଡ଼ିଶା ମାର୍କେଟ ଏକ୍ସପାଣ୍ଡ ହଉ, ଯେମିତି ଅଲଗା ରିଜନାଲ୍ ଇଣ୍ଡଷ୍ଟ୍ରିଜ୍ର ଅଛି। ତ ଫାଇନାଲି ଫର୍ଚୁନେଟଲି ଆମ ଫାଲ୍ଗୁନ ଚୈତ୍ରଟି ମେ 12ରେ ଖାଲି ଓଡ଼ିଶା ନୁହଁ, ଓଡ଼ିଶା ବାହାରେ ବାଙ୍ଗାଲୋର, ମୁମ୍ବାଇ, ଚେନ୍ନାଇ, ହାଇଦ୍ରାବାଦରେ ରିଲିଜ୍ ହେଉଛି ଆଉ ଇଣ୍ଡିଆ ବାହାରେ ଅଷ୍ଟ୍ରେଲିଆ ଆଉ ମାଲେସିଆରେ ରିଲିଜ୍ ହେଉଛି। ଏତିକି କନଫର୍ମ ନ୍ୟୁଜ୍ ଅଛି। ଅଷ୍ଟ୍ରେଲିଆର ତିନିଟି ସେଣ୍ଟରରୁ ମେଲବର୍ଣ୍ଣ ଆଉ ସିଡନୀରେ ଅଲରେଡ଼ି ହାଉସଫୁଲ୍ ହେଇସାରିଛି। ଲିମିଟେଡ୍ ଶୋଜ୍ ଆମର ଯେଉଁ ଅଛି, ଟିକେଟ୍ସ ଅଲରେଡ଼ି ସୋଲ୍ଡ ଆଉଟ୍। ଆଉ ତା ଛଡ଼ା ମାଲେସିଆ ବି ଅଲରେଡ଼ି କନଫର୍ମଡ ଅଛି। ଆଉ କିଛିଟା କଣ୍ଟ୍ରିଜ୍ କାଲି ସନ୍ଧ୍ୟା ସୁଦ୍ଧା ଆପଣଙ୍କ ପାଖରେ ଅଫିସିଆଲ କନଫର୍ମେସନ୍ ଥିବ। ତ ଏକ୍ସାଇଟେଡ୍ ବହୁତ ଅଛି କି ଗୋଟେ ଏଇଭଳିଆ ସିନେମାଟି, ଯେଉଁଟା ନିଛକ ମୌଳିକ କାହାଣୀ, ଓଡ଼ିଆ ସିନେମାଟେ ଆସିକି ଓଡ଼ିଆ ଦର୍ଶକଙ୍କର ମନ ଜିତି ପାରିଛି। ଆଉ ଟ୍ରେଲର ଆଉ ଟିଜରରେ ଆଉ ଆମର ଗୀତରେ ଯେତିକି ପଜିଟିଭ ରେସ୍ପନ୍ସ ଆସିଛି, ମୁଁ ବହୁତ ଏକ୍ସାଇଟେଡ୍ ଅଛି ଆଉ ଆଶାବାଦୀ ବି ଅଛି ଯେ ଲୋକମାନେ ପସନ୍ଦ କରିବେ ସିନେମା। ମୁଁ ଏଥିରେ ଗୋଟେ ଆର୍କିଟେକ୍ଟର ରୋଲ୍ ପ୍ଲେ କରୁଛି, କାବ୍ୟ, ଯିଏକି ଓଡ଼ିଶାର ଗୋଟେ ଛୋଟ ସହରରେ ଜଣେ ଦାସବାବୁ ଅଛନ୍ତି, ତାଙ୍କର ଗୋଟେ ଭିଣ୍ଟେଜ୍ ଘର ଅଛି। ତାର ରେନୋଭେସନ୍ କାମ ପାଇଁକା ମୁଁ ଯାଇଛି। ଦାସବାବୁଙ୍କ ନାତୁଣୀ ବି ଜଣେ ଇଣ୍ଟେରିୟର ଡିଜାଇନର, ଯିଏ ସହରରେ ରହୁଥିବେ, ସେ ତାଙ୍କୁ ଡକେଇଥିବେ ଘରର କାମ ଦେଖିବା ପାଇଁକା। ଯେଉଁ କୁହନ୍ତି କି ଗୋଟେ ଆର୍କିଟେକ୍ଟ ଆଉ ଇଣ୍ଟେରିୟର ଡିଜାଇନର ଭିତରେ ଟିକେ କୋଲ୍ଡ ୱାର୍ ଥାଏ ସବୁବେଳେ, ତ ଆମର ସମ୍ପର୍କ ବି ସେଇଥିରୁ ଷ୍ଟାର୍ଟ ହେଉଛି। ଧୀରେ ଧୀରେ ସେଟା ଗୋଟେ ଟ୍ରଷ୍ଟ ଆଉ ମାନେ ଟ୍ରୁ ଫ୍ରେଣ୍ଡସିପ୍ର ବଣ୍ଡିଙ୍ଗ ଆଡ଼କୁ ଗତି କରୁଛି ଆଉ ସେ ସମ୍ପର୍କଟା ସେଇ ହିସାବରେ ଡେଭଲପ୍ କରୁଛି। କିନ୍ତୁ ସେ ଘର ଭିତରେ ଏମିତି ଗୋଟେ ଘଟଣାଟେ ଘଟିଛି ଆଗରୁ, ଯେଉଁଥିପାଇଁକା ଏଇସବୁ ଖାଲି ଆଙ୍କ ଦୁଇ ଜଣଙ୍କ ସମ୍ପର୍କ ନୁହଁ, ବାକି ସମସ୍ତଙ୍କ ସମ୍ପର୍କ ଭିତରେ ଗୋଟେ ପ୍ରଶ୍ନବାଚୀ ଆସିଯାଇଛି ଆଉ ଗୋଟେ କନଫ୍ୟୁଜନ୍ କ୍ରିଏଟ୍ ହେଇଛି। ତ ଏଇ ସମୟରେ ଯେଉଁ କୁହନ୍ତି କି ଗୋଟେ ମଣିଷର ସବୁଠୁ ବଡ଼ ଷ୍ଟ୍ରେନ୍ଥ ଆଉ ସ୍ତମ୍ଭ ହେଉଛି ତାର ପରିବାର, ସେମିତି ଯେଉଁ ବାଧାବିଘ୍ନ ଆସିଛି ଯାହାଙ୍କ ଉପରେ, ତାଙ୍କ ପରିବାର ତାଙ୍କ ସହିତ ଛିଡ଼ା ହେଇକି ଏଇ ପ୍ରୋବ୍ଲେମଟିକୁ ସଲ୍ଭ କରୁଛନ୍ତି ଆଉ ଆକୁ ହିଁ ନେଇକି ଫିଲ୍ମର କାହାଣୀ। It's a complete family entertainer. ଅନନ୍ୟାଙ୍କ ସହିତ ମୁଁ ଆଗରୁ କାମ କରିସାରିଥିଲି ଚରିତ୍ର ସିନେମାରେ। ସେଥିରେ ବି ଆମ କେମିଷ୍ଟ୍ରିକୁ ସମସ୍ତେ ପସନ୍ଦ କରିଥିଲେ। ଆଉ ବୈଶାଳୀଙ୍କ ସହିତ ମୁଁ ସିନେମା ନ କଲେ ବି ସେ ମୋର ଭଲ ସାଙ୍ଗ ଥିଲେ ଆଉ ଆମେ ଆଗରୁ ମ୍ୟୁଜିକ୍ ଭିଡ଼ିଓ ଆଉ ଗୋଟେ ଆଡ଼୍ ଫିଲ୍ମ ବି କରିଥିଲୁ ସାଙ୍ଗରେ। ତ ସେଇଥିପାଇଁକା ସେ କମ୍ଫର୍ଟ ଲେଭେଲଟା ଡେଫିନେଟଲି ଥିଲା ଦୁଇ ଜଣଙ୍କ ସହିତ। ବାସ୍ ମୋର ଏତିକି ଚିନ୍ତା ଗୋଟେ ଥିଲା କି ଏ ଦୁଇ ଜଣ ହିରୋଇନ୍ କେମିତି କୋପ୍ ଅପ୍ କରୁଛନ୍ତି, because ମୁଁ ଯେତିକି ସିନେମାରେ ଶୁଣେ କି ଯଦି ଦୁଇ ତିନିଟା ହିରୋଇନ୍ ହେଇଯାଆନ୍ତି, ସେତେବେଳେ ଟିକେ ଇନସିକ୍ୟୁରିଟି ଆସେ, କ୍ୟାଟ୍ ଫାଇଟ୍ସ ହୁଏ, ଯେଉଁଟାକି ଆମ ଫିଲ୍ମରେ ବିଲକୁଲ ବି ହେଇନି, କାରଣ ସେମାନେ ଜଣଙ୍କର ବଣ୍ଡିଙ୍ଗ ଏଇଭଳିଆ ହେଇଗଲା କି ସେମାନେ ଜଣ ମିଶିକି ମୋତେ ହଇରାଣ ବହୁତ କରିଛନ୍ତି, କିନ୍ତୁ ତାଙ୍କ ଭିତରେ ଝଗଡ଼ା ହେଇନାହିଁ। ତ ମୁଁ ବହୁତ ଖୁସି ସେଥିପାଇଁକା।